ଦୁତି ନା, ଆରେ ଦୁତି ଗୋ ଦୁତି, ହେ ଗୋ ଦୁତି, ଆରେ ଦୁତି ଗୋ ଦୁତି, ହେ ଗୋ ଦୁତି, ଆରେ ଦୁହି ଟିକେ ଚାମଡ଼ି ଦେଖ ଗୋ ଯାଉଛେ ତତି।
ଏ ମା, ତତେ ତତି ଯାଉଛେ ପିଲା।
ଦୁତି ଗୋ ଦୁତି, ହେ ଗୋ ଦୁତି, ଏ ଦୁହି ଟିକେ ଚାମଡ଼ି ଦେଖ ଗୋ ଯାଉଛେ ତତି।
ତମେ ତତି ଯାଉଛେ ଗୋ।
ନଟା କେନ ତୁତି ହେଲେ ହବା।
କୋଉଟା ନା?
ପୁରା ସବ ପତି ଯାଉଛେ ଗୋ।
ଆରେ ଖେଲୁଥିଲି କଦମ ତଲେ ମୁଇଁ ବୁଲୁଥିଲି ଗୋ ଯମୁନା କୂଲେ।
ହଁ।
ଆରେ ଖେଲୁଥିଲି କଦମ ତଲେ ମୁଇଁ ବୁଲୁଥିଲି ଗୋ ଯମୁନା କୂଲେ।
ଓ।
ଏ ଧନ ଚମକି ଦେଲି ମୁଇଁ ଜଣକେ ଦେଖି, ଏ ଧନ ଚମକି ଦେଲି ମୁଇଁ ଜଣକେ ଦେଖି। ଟିକେ ଚାମଡ଼ି ଦେଖ ଯାଉଛେ ତତି। ଦୁତି ଗୋ ଦୁତି, ହେ ଗୋ ଦୁତି, ଦୁତି ଗୋ ଦୁତି, ହେ ଗୋ ଦୁତି, ଦୁହି ଟିକେ ଚାମଡ଼ି ଦେଖ ଯାଉଛେ ତତି, ଦୁହି ଟିକେ ଚାମଡ଼ି ଦେଖ ଯାଉଛେ ତତି। ଦୁତି ଗୋ, ମୁଇଁ ହେ ଯମୁନା ଘାଟେ ଗାଏ ବଛା ଚରଉଥାଏ ବୁଲୁଥାଏ। ଏନ୍ତା ଜଣେକେ ଦେଖିଦେଲି ଯେ ସେତେବେଳେ ମୋର ଦେହଟା ରୁଡୁ ରୁଡୁ କମ୍ପୁଛେ ବାବା।
ଏ ବା, କେନ୍ତା ଲାଗୁଛେ?
ମୁଇଁ ଚମକି ଦେଇଛେ।
ଏ ପିଲା, ତତେ ବନ୍ଧରୁ ତୋର ଛଇରା ହେଇଗଲାନ।
କାଁ ବୋଇଲୁ, କାଁ ବୋଇଲୁ?
ହେଲା, ତତେ ଏ ବନ୍ଧରୁ ଛଇରା ହେଇଯାଇଛେ, ଗଲିଆ ବନ୍ଧରୁ।
ମତେ ଛଇରା ହେଇଛେ। ଆରେ କୁଚି କୁଚି କଲିଆ ବାଲ ଦିଶୁଥିଲା ମେଘ ଅନ୍ଧାରରେ, ଦିଶୁଥିଲା ମେଘ ଅନ୍ଧାର, କାଇଁ ଥିଲା ମେଘ ଅନ୍ଧାର। କୁଚି କୁଚି କଲିଆ ବାଲ ଦିଶୁଥିଲା ମେଘ ଅନ୍ଧାର, ଦିଶୁଥିଲା ମେଘ ଅନ୍ଧାର, ଦିଶୁଥିଲା ମେଘ ଅନ୍ଧାର। ଅନ୍ଧାର ଧାରନୁ ହଠାତ୍ ଦିଶୁଥିଲା କାଁ ଝଲମଲ ରେ, ଦିଶୁଥିଲା କାଁ ଝଲମଲ ଗୋ, ଦିଶୁଥିଲା କାଁ ଝଲମଲ। ଏନ୍ତା ବତରେ ଆଁଖେ ମାଇଲା, ଏନ୍ତା ବତରେ ଆଁଖେ ମାଇଲା। ଗୋପୀ ଗୋ, ମତେ ଏନ୍ତା ବତରେ ଆଁଖଟେ ମାଇଲା ଯେ ମୁଇଁ କେନ୍ତା ହେଲି ଜାଣିଛ?
ହଁ। ଏ ବା, କେନ୍ତା ବତରେ ଲାଗ ଆଗ ମାଇଲା?
ହେଟା ବି ଆର୍ ସୋର ନାଇଁ ନ କାଁ ସେ?
ସୋରେ ନି, ସୋରେ ନି ପାରୁଛି।
ଆଁ? ଆରେ ଏନ୍ତା ବତରେ ଆଁଖେ ମାଇଲା, ଏନ୍ତା ବତରେ ଆଁଖେ ମାଇଲା। ମୁଇଁ ଥାଏ ଗୋ ଧନ, ମୋର ଏନ୍ତା ବତରେ ଆଁଖଟେ ମାରିଲା ଯେ ମୁଇଁ କେନ୍ତା କରି ଜାଣିଛ?
କେନ୍ତା କଲା ଗୋ ପିଲା?
ହେଟା ବିଜଲି କାଁ ସେ ମତେ ମାଇଲା ବୋଲି ଆର୍ ମୁଇଁ ହୁତି ପଡି।
ଏ ହଁ।
ଘିର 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 କଡ଼ାକ କରି କଲିଆ ହେଇକରି ବିଜଲି ମେଘ ନାଇଁ ଆସି। ହେଟା ବିଜଲି ମାଇଲା କାଁ ସେ ମତେ ବୋଇଲି, ଆର୍ ମୁଇଁ ହେନେ ଘିର ହେଇ ଚମକି ପଡଲି। ବାବୁରେ, ଏ ଧନ ବିଜଲି ବୋଲି ମୁଇଁ ହେଇଛେ ହେଇଛି। ଏ ଧନ ବିଜଲି ବୋଲି ମୁଇଁ ପଡଲି ହୁତି। ଏ ଦିହି ଟିକେ ଚାମଡ଼ି ଦେଖ ଯାଉଛେ ତତି। ଦୁତି ଗୋ ଦୁତି, ଦୁତି, ଦିହି ଟିକେ ଚାମଡ଼ି ଦେଖ ଯାଉଛେ ତତି। ବାବୁରେ, ସେ କେନ୍ତା କରି ଆସିଲା ମତେ ଆଗ ମାଇଲା ଜାଣିଛୁ?
କେନ୍ତା କି ଆସିଲା ଗୋ ପିଲା?
ଆଁ? ଆରେ ଦେହେ କଲିଆ ଶାଢ଼ୀ, ମୋ ଦେହେ ପଡ଼ଲା ମାଡ଼ି, ମୋର୍ ଦେହେ ପଡ଼ଲା ମାଡ଼ି ଗୋ, ମୋର୍ ଦେହେ ପଡ଼ଲା ମାଡ଼ି।
ଏ ପିଲା ମୋ ଉପରେ ମାରି ବଜା ଦେଖ।
ଉପରେ ଲେଖା ବତଉଛେ।
ଦୁତି ଗୋ, ଗୁରିଆ ହେଇଥିଲା, କଲିଆ ଶାଢ଼ୀଟେ ପିନ୍ଧିଥା, ଆର୍ ବାଲ ଗୁଡ଼ାକ ଛାଡ଼ି ଦେଇଥା, ହେ କଲା ମେଘ ଉଠାଲା ଲେଖେନ୍ ବାଲ ଗୁଡ଼ାକ ଦିଶୁଥା।
ବାବା। ହଁ ହଁ।
ଆସିଲା ଆର୍ ମୋର୍ ଦିହେ ମାଡ଼ି ବସଲା। ମୁଇଁ କେନ୍ତା।
ଏ ଲିଙ୍ଗ ତ ହକରିଆ ବାବୁ।
ହେନ୍ତା କା ଆଗ ମୂର୍ଚ୍ଛା ହେଇ ପଡ଼ିଥାଏ ସେବେ, କାଣା ବୋଲି ଭାବୁଥାଏ ମନେ ରେ, କାଣା ବୋଲି ଭାବୁଥାଏ ମନେ ଗୋ, କାଣା ବୋଲି ଭାବୁଥାଏ ମନେ। ଦୁତି ଗୋ, ହେ ଗୋପପୁରର ହେ ରାଧା ପରେ ଗୁନିଆ କାମ ଶିଖିଛେ ଗୋ?
ଏ ପିଲା
ହେନ୍ତା ବର୍ଷନ୍ ତ।
ପିଲା ରାଧାର କଥା କହୁଛୁ, ଗୁନିଆ କଥା କାଣା ବୋଲୁଛୁ?
ହଁ, ହେ ରାଧା ପରେ ହେ ମନ୍ତ୍ର ଯନ୍ତ୍ର ଜାଣିଛେ।
ଓଏ
ହେତାକେ ହେଲେ ଘା ଧନ ତୁମେ ଡାକି ଆନ୍ତ ବୋଲେ ମତେ ଠକି ଝାରି ନା ଯେନ୍ତା କରବ।
ଏ ବାପା, ହାତକା ଡକବ ଡକବୁ। ଏ ମନ୍ତ୍ର ଯନ୍ତ୍ର ତ ଶିଖିଯା, ଆର ଗୋଟେ ମନ୍ତ୍ର ଶିଖିଛେ।
ଆର୍ ଫେର କାଣା ଶିଖିଛେ?
ଏ ଚଢ଼େଇ ବିଦ୍ୟା ଶିଖିଲେ ଏକା ପରେ ଗଲେ ଶୁଣେଇ ଦେବା ଯେ ଟିଙ୍ଗଟାଙ୍ଗ ହେଇଯିବ।
ହେନ୍ତା କା ଏ ଧନ ବିପିନ ବୋଲେ ହେ ଧେ ଦେବା କାଏ ଭୁକି, ଏ ଧନ ବିପିନ ବୋଲେ ହେ ଧେ ଦେବା କାଏ ଭୁକି, ଦେହ ଦିଲକା ଚାମଡ଼ି ଦେଖ ଯାଉଛେ କଟି।
ନା ପିଲା।
ଦୁତି ଗୋ ଦୁତି ହେ ଗୋ ଦୁତି, ଦେହ ଦିଲକା ଚାମଡ଼ି ଦେଖ ଯାଉଛେ କଟି। ଦୁତି ଗୋ, ଜଣେ ଆଜ୍ଞା 20 ଟଙ୍କା ପୁରସ୍କୃତ କରିଛନ୍ ଆର୍ ସେ ଗୋଟେ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍। ବାବୁରେ, କାଇଁ ପ୍ରଶ୍ନ କରିଛନ୍? ସେ ଆଜ୍ଞା ପ୍ରଶ୍ନ କରିଛନ୍ ଯେ ତିନି ସତୀରେ 15 ପତି, ସେଥିରେ ନଥିବେ ଦ୍ରୌପଦୀ କୁନ୍ତୀ। ସେ ଭାଇ ବସିଛନ୍ କି ନାଇଁ ବସି ମୁଇଁ ଭାବି ନାଇଁ ପାରବାର। ସେ ଭାଇ କେନ ଅଛନ୍ ଯେ ଶୁଣୁଥାଉନ୍ ଯେ ତିନିଟା ସତୀରେ 15ଟା ପତି ଆର୍ ସେଥିର ଭିତରେ କୁନ୍ତୀ ଆର୍ ଦ୍ରୌପଦୀ ନାଇଁ ଥିବେ, ସେ 15ଟା ପତି କିଏ କିଏ ଆର୍ ସେ ସତୀ ମାନେ ତିନିଟା କିଏ କିଏ? ବାବୁରେ, ତ ଆଜ୍ଞାଙ୍କର ପ୍ରଶ୍ନ ଟିକେ ଆଘ ଦେମା, ତାପରେ ଯାଇକିରି ତୁ ଟିକେ ଯେନ୍ଟା କହିବାର କଥା କହିମା। ହଁ, ଶୁଣ ହେ ସୁଜ୍ଞଜନ, ହେ ଦେଇଣ ମନ, ଦେଇଣ ମନ, ହେ ଶୁଣ ହେ ସୁଜ୍ଞଜନ, ଦେଇଣ ମନ, ଶୁଣ ହେ ସୁଜ୍ଞଜନ, ଶୁଣ ହେ ସୁଜ୍ଞଜନ, ହେ ଦେଇଣ ମନ, ଦେଇଣ ମନ, ଶୁଣ ହେ ସୁଜ୍ଞଜନ, ଦେଇଣ ମନ। ଏ ପଚାରିବା କଥା ଆଜି, ହେ ପଚାରିବା କଥା ଆଜି, ଏ କହିବି ପୁଣ ମୁଇଁ କହିବି ପୁଣ, ଶୁଣ ଶୁଣ ସୁଜନ ଦେଇଣ ମନ। ବାବୁରେ, ଆରେ ଗଙ୍ଗା ଦେବୀ ଏକ ସତୀ, ତାର ଯେ ପାଞ୍ଚଟା ପତି ହୋ, ତାର ଯେ ପାଞ୍ଚଟା ପତି ହୋ, ତାର ଯେ ପାଞ୍ଚଟା ପତି। ଏ ଗଙ୍ଗା ଦେବୀ ଏକ ସତୀ ଗୋ, ତାର ଯେ ପାଞ୍ଚଟା ପତି ଭାଇ, ତାର ଯେ ପାଞ୍ଚଟା ପତି ହୋ, ତାର ଯେ ପାଞ୍ଚଟା ପତି। ଶିବ ବିଷ୍ଣୁ ଆଉ ଏକ ପୁଣ ହେ ସୁଜ୍ଞଜନ, ବିଷ୍ଣୁ ଆଉ ଏକ ପୁଣ ହେ ମୋର ସୁଜ୍ଞଜନ, ଶୁଣ ଦେଇ ମନ କର୍ଣ୍ଣ।